ପାର୍ବତୀଙ୍କ ମହାଶିବରାତ୍ରିର କାହାଣୀ। ମହାଶିବରାତ୍ରିର ପବିତ୍ର ରାତି ସେହି ଦିବ୍ୟ ମୁହୂର୍ତ୍ତକୁ ସୂଚିତ କରେ, ଯେତେବେଳେ ଆଦିଯୋଗୀ ଭଗବାନ ଶିବ ଏବଂ ଆଦିଶକ୍ତି ମାତା ପାର୍ବତୀଙ୍କ ସାକ୍ଷାତ ହୋଇଥିଲା। ଏହା କେବଳ ବିବାହର କାହାଣୀ ନୁହେଁ, ତପସ୍ୟା, ତ୍ୟାଗ, ସମର୍ପଣ ଏବଂ ଅଟଳ ପ୍ରେମର ଏକ ଅମର ଗାଥା। ଏହି କାହାଣୀ ଆରମ୍ଭ ହୁଏ ଯେତେବେଳେ ପ୍ରଜାପତି ଦକ୍ଷଙ୍କ ଗର୍ଭରୁ ଏକ କନ୍ୟା ଜନ୍ମ ହୋଇଥିଲା, ଯାହାଙ୍କ ନାମ ସତୀ ଥିଲା। ସତୀ ବାଲ୍ୟକାଳରୁ ଶିବଙ୍କ ଜଣେ ପ୍ରଚଣ୍ଡ ଭକ୍ତ ଥିଲେ। ତାଙ୍କ ହୃଦୟ ସାଂସାରିକ ସୁଖରେ ସ୍ଥିର ନଥିଲା। ଯେତେବେଳେ ସେ ପରିଣତ ବୟସରେ ପହଞ୍ଚିଲେ, ସେ ନିଜ ଭିତରେ ସଂକଳ୍ପ କଲେ ଯେ ସେ କେବଳ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବେ। ଅନେକ ବିରୋଧ ଏବଂ ପରିସ୍ଥିତି ପରେ ସତୀ ଏବଂ ଶିବଙ୍କ ବିବାହ ହୋଇଥିଲା ଏବଂ କୈଳାସ ପର୍ବତ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା। କିନ୍ତୁ ସତୀଙ୍କ ପିତା ଦକ୍ଷ ଏହି ବିବାହକୁ ଅନୁମୋଦନ କଲେ ନାହିଁ। ଗୋଟିଏ ଦିନ ସେ ଏକ ମହାଯଜ୍ଞ ଆୟୋଜନ କଲେ ଏବଂ ଜାଣିଶୁଣି ଶିବ ଏବଂ ସତୀଙ୍କୁ ନିମନ୍ତ୍ରଣ କଲେ ନାହିଁ। ସତୀ ତାଙ୍କ ପିତାଙ୍କ ଘରକୁ ଯିବାକୁ ନିଷ୍ପତ୍ତି ନେଲେ, କିନ୍ତୁ ପହଞ୍ଚିବା ପରେ ସେ ଶିବଙ୍କଠାରୁ ଘୋର ଅପମାନର ଶିକାର ହେଲେ। ସ୍ୱାମୀଙ୍କ ଅପମାନ ସହ୍ୟ କରିନପାରି ସତୀ ଯଜ୍ଞ ଅଗ୍ନିରେ ଆତ୍ମହରା ହୋଇଗଲେ। ଏହି ଖବର ଶିବଙ୍କ ପାଖରେ ପହଞ୍ଚିବା ମାତ୍ରେ ତାଙ୍କର କ୍ରୋଧ ତୀବ୍ର ହୋଇଗଲା। ସେ ସତୀଙ୍କ ଶରୀରକୁ ଉଠାଇ ବ୍ରହ୍ମାଣ୍ଡକୁ ଥରାଇ ଧ୍ୱଂସ ନୃତ୍ୟ ଆରମ୍ଭ କଲେ। ଶେଷରେ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ ସତୀଙ୍କ ଶରୀର ବିଭିନ୍ନ ସ୍ଥାନରେ ଖଣ୍ଡ ଖଣ୍ଡ ହୋଇପଡ଼ିଲା, ଯେଉଁଠାରେ ଶକ୍ତିପୀଠଗୁଡ଼ିକ ପ୍ରତିଷ୍ଠିତ ହୋଇଥିଲା। ସମୟ ବିତିଗଲା, ସତୀଙ୍କ ପୁନର୍ଜନ୍ମ ହେଲା। ହିମାଳୟ ରାଜା ଏବଂ ମୈନା ଦେବୀଙ୍କ ଗର୍ଭରୁ ଜନ୍ମ ହୋଇ ସେ ପାର୍ବତୀ ଥିଲେ। ବାଲ୍ୟକାଳରୁ ପାର୍ବତୀଙ୍କ ମନ ଶିବଙ୍କଠାରେ ମଗ୍ନ ଥିଲା। ସେ ତାଙ୍କର ପୂର୍ବ ଜୀବନକୁ ମନେ ପକାଇଲେ। ଯେତେବେଳେ ସେ ବୟସ୍କ ହେଲେ, ସେ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ ସଂକଳ୍ପ କଲେ। ସେହି ସମୟରେ ଶିବ ଗଭୀର ଧ୍ୟାନରେ ଥିଲେ ଏବଂ ସଂସାରରୁ ବିଚ୍ଛିନ୍ନ ଥିଲେ। ପାର୍ବତୀ କଠୋର ତପସ୍ୟା ଆରମ୍ଭ କଲେ। ବର୍ଷ ବର୍ଷ ଧରି ସେ ଫଳ ଖାଇ ବଞ୍ଚିଲେ। ତାଙ୍କ ଶରୀର ଦୁର୍ବଳ ହୋଇଗଲା, ସଂକଳ୍ପ ଅଟଳ ରହିଲା। ଦେବତାମାନେ ମଧ୍ୟ ତାଙ୍କ ତପସ୍ୟା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେମାନେ ଜାଣିଥିଲେ ଯେ କେବଳ ଶିବଙ୍କ ପୁତ୍ର ହିଁ ତାରକାସୁରକୁ ପରାସ୍ତ କରିପାରିବ। ଦେବତାମାନେ ଶିବଙ୍କ ଧ୍ୟାନକୁ ବିଚଳିତ କରିବା ପାଇଁ କାମଦେବଙ୍କୁ ପଠାଇଲେ। କାମଦେବ ଏକ ଫୁଲ ତୀର ମାରିଲେ, ଯାହା ଶିବଙ୍କ ଧ୍ୟାନ ଭାଙ୍ଗିଗଲା। କ୍ରୋଧିତ ହୋଇ ଶିବ ତାଙ୍କର ତୃତୀୟ ଆଖି ଖୋଲିଦେଲେ। କାମଦେବ ଭସ୍ମ ହୋଇଗଲେ। ପାର୍ବତୀ ଅବିଚଳିତ ରହିଲେ। ସେ ତାଙ୍କର ଧ୍ୟାନ ଜାରି ରଖିଲେ। ଶେଷରେ ଶିବ ତାଙ୍କୁ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଲେ ଏବଂ ଜଣେ ବ୍ରାହ୍ମଣ ରୂପରେ ପାର୍ବତୀଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ସେ ଶିବଙ୍କ ଗୁଣରେ ଥିବା ତ୍ରୁଟିଗୁଡ଼ିକ ଦର୍ଶାଇ ତାଙ୍କୁ ବିଚଳିତ କରିବାକୁ ଚେଷ୍ଟା କଲେ, କିନ୍ତୁ ପାର୍ବତୀ ଅଟଳ ବିଶ୍ୱାସ ସହିତ ଘୋଷଣା କଲେ ଯେ ଶିବ ତାଙ୍କର ଆରାଧ୍ୟ ଏବଂ ତାଙ୍କ ସ୍ୱାମୀ ହେବେ। ତାଙ୍କ ଅଟଳ ଭକ୍ତିରେ ଖୁସି ହୋଇ ଶିବ ତାଙ୍କର ପ୍ରକୃତ ରୂପ ପ୍ରକାଶ କଲେ ଏବଂ ତାଙ୍କ ପ୍ରସ୍ତାବକୁ ଗ୍ରହଣ କଲେ। ବିବାହର ଶୁଭ ଦିନ ଆସିଲା। ଦେବତା, ରାକ୍ଷସ, ଭୂତ ଉପସ୍ଥିତିରେ କୈଳାସରୁ ଶିବଙ୍କ ବିବାହ ଶୋଭାଯାତ୍ରା ବାହାରିଲା। ପାର୍ବତୀ ମାତା ପ୍ରାରମ୍ଭରେ ଏହି ଅଦ୍ଭୁତ ଶୋଭାଯାତ୍ରା ଦେଖି ଭୟଭୀତ ହୋଇଥିଲେ, କିନ୍ତୁ ଯେତେବେଳେ ଶିବ ତାଙ୍କର ଦିବ୍ୟ ଓ ସୁନ୍ଦର ରୂପ ଧାରଣ କଲେ, ସମସ୍ତଙ୍କ ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା। ବୈଦିକ ମନ୍ତ୍ର ଓ ଦେବତାଙ୍କ ଉପସ୍ଥିତିରେ ଶିବ ଏବଂ ପାର୍ବତୀ ପବିତ୍ର ବିବାହ ହୋଇଥିଲା। ଏହି ଦିବ୍ୟ ରାତି ମହାଶିବରାତ୍ରି ଭାବରେ ଜଣାଶୁଣା। ସେମାନଙ୍କର ବିବାହ ପରେ ଶିବ ଏବଂ ପାର୍ବତୀ ଦୁଇଟି ପୁତ୍ର ଥିଲେ, କାର୍ତ୍ତିକେୟ ଏବଂ ଗଣେଶ। କାର୍ତ୍ତିକ ତାରକାସୁରଙ୍କୁ ବଧ କରି ଦେବତାମାନଙ୍କୁ ଭୟରୁ ମୁକ୍ତ କରିଥିଲେ ଏବଂ ଗଣେଶ ପ୍ରଥମ ପୂଜାପ୍ରାପ୍ତ ହୋଇଥିଲେ। ଏହିପରି ଶିବ ଏବଂ ଶକ୍ତିର ମିଳନ ବ୍ରହ୍ମାଣ୍ଡରେ ସନ୍ତୁଳନ ଏବଂ ମଙ୍ଗଳ ସ୍ଥାପନ କରିଥିଲା। ଆପଣମାନଙ୍କୁ ଯଦି ଆଜି ଏହି କାହାଣୀଟି ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ମହାଶିବରାତ୍ରିର ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଧୈର୍ଯ୍ୟ ଏବଂ ତପସ୍ୟା ଦ୍ୱାରା ପ୍ରକୃତ ପ୍ରେମ ହାସଲ ହୁଏ। ଯଦି ଜଣଙ୍କର ସଂକଳ୍ପ ପାର୍ବତୀଙ୍କ ପରି ଅଟଳ ହୁଏ, ତେବେ ଶିବ ସ୍ୱୟଂ ପ୍ରସନ୍ନ ହୋଇ ଜୀବନରେ ପ୍ରକଟ ହୁଅନ୍ତି। ଏହି ପବିତ୍ର ରାତିରେ ଓମ୍ ନମଃ ଶିବାୟ ଜପ କରିବା ଦ୍ୱାରା ମନ ଶୁଦ୍ଧ ହୁଏ ଏବଂ ଜୀବନରେ ସକାରାତ୍ମକ ଶକ୍ତି ଆସେ। ହର ହର ମହାଦେବ।